ଆପଣଙ୍କ ନାଁ କହିବେ?
ଖଣ୍ଡପଡ଼ା ମର୍ଦ୍ଦବାଡ଼ିରୁ ଆସିଛି, ମୋ ନାଁ ଉମା ଦାସ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇ?
ତ ବହୁତ ରହିଛି, କହିଲେ ସରିବନି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। କିନ୍ତୁ ମୁଁ ଆସିବି ବୋଲି ବହୁତ ଚେଷ୍ଟା କଲି, ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି ବୋଲିକି। ମୋତେ ଏମିତି ସିଚୁଏସନ୍ ଆସିଲା, ମୁଁ ଆସିବାକୁ ପ୍ରଭୁ କେମିତି କ'ଣ କଲେ, କିନ୍ତୁ ସବୁ ପ୍ଲାନ୍ କରିଥିଲି। କିନ୍ତୁ ମୁଁ ରାତିରେ ଶୋଇଲି, କହିଲି ଜଗନ୍ନାଥ ତୁମେ ଯଦି ମୋତେ କରୁଣା ହେବ ତାହେଲେ ତୁମ କରୁଣାରେ ମୁଁ ଯିବି, ତୁମକୁ ଦର୍ଶନ ଟିକେ କରିବି, ତୁମ ଭଜନ କୀର୍ତ୍ତନରେ ଟିକେ ମୋ ମନ ରହିବ, ମୁଁ ଟିକେ ଦେଖିବି ତୁମକୁ ଆଖି ପୁରେଇକି। ଏମିତି ହେଇକି ହେଲା। ପୁଅ ସେଠୁ ଶେଷକୁ ପୁଅ କହିଲା, ବୋଉ ତୁ ଯିବୁ ପୁରୀ? ମୁଁ କହିଲି ହଁ ଯିବି ପୁରୀ। ନା ସବୁ ସଜବାଜ କରିଦେଲୁଣି ତ? ମୁଁ କହିଲି ହଁ ସଜବାଜ କଲିଣି। ନା ମୋ ଇଚ୍ଛା, ତୁ ତୋ ଇଚ୍ଛା, ତୁ ଯା ଯଦି ଯିବୁ ଯିବା କଥା। ତେଣୁକରି ମୁଁ ସେଠୁ ଶେଷକୁ ବାହାରିଲି। ମୁଁ କହିଲି ନାଇଁ ଯିବି ତ ପ୍ରଭୁଙ୍କୁ ଯାହା ହେଲେ ବି ଦର୍ଶନ କରିବି, ପ୍ରଭୁଙ୍କର କୃପା ଥିଲା ବୋଲି ମୁଁ ପଳେଇ ଆସିଲି। ସକାଳୁ ସକାଳୁ ଆସିକି ମୁଁ ଠାକୁରଙ୍କୁ ଦର୍ଶନ କରିକିରି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୋର ଏଇ ନମିତା ମା ଏଇ ଚ୍ୟାନେଲ୍ କରିବାରୁ ମୋତେ ବହୁତ ଭଲ ଲାଗୁଛି। ମୁଁ ଆଉ ଥରେ ବି ଆସିଥିଲି ଏଠିକି, ଆଜି ବି ଆସିଛି। ନମିତା ମାଆକୁ ମୋର କୋଟି କୋଟି ପ୍ରଣାମ। କିନ୍ତୁ ପ୍ରଭୁ ଏମିତି ସାରା ଜଗତକୁ ମାନେ ସମସ୍ତଙ୍କର ଭକ୍ତଙ୍କର ଦୁଃଖ ନିବାରଣ କରନ୍ତୁ। ଆଉ କ'ଣ କେତେ କହିଲେ ତ କେତେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ମୁଁ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନଟିଏ।